ବଙ୍ଗୋପସାଗରରେ ସୃଷ୍ଟି ବାତ୍ୟା ପେଥାଇରେ ବିଭିନ୍ନ ଜିଲ୍ଲାରେ ବିକ୍ଷିପ୍ତ ବର୍ଷା ହେଉଛି। ଏ ସମୟରେ ମୁକୁଳା ପଡ଼ିଛି ଧାନ ମଣ୍ଡି। କଳାହାଣ୍ଡି ଏବଂ ସମ୍ବଲପୁରରେ ସ୍ଥିତି ପରଖିଛି କନକ ନ୍ୟୁଜ୍ର ଟିମ୍। ଆଉ ବର୍ଷା ଯୋଗୁଁ ଚାଷୀମାନେ ଚିନ୍ତାରେ ପଡ଼ିଛନ୍ତି। ନିଜର ଧାନ ଫସଲକୁ ବର୍ଷା ଦାଉରୁ ରକ୍ଷା କରିବା ପାଇଁ ଚାଷୀ ଆପ୍ରାଣ ଚେଷ୍ଟା କରୁଛି। ମଣ୍ଡିରେ ରଖିଥିବା ଧାନକୁ ଘୋଡ଼ାଇ ରଖିଥିବା ବେଳେ ମଧ୍ୟ ବର୍ଷା ଦାଉରୁ ରକ୍ଷା କରିପାରିନାହିଁ। କିଛି ମଣ୍ଡିରେ ଧାନ ଉଜୁଡ଼ି ଯାଇଛି। ବିଶେଷ କରି ଧର୍ମଗଡ଼ ସବଡିଭିଜନର ଅଧିକାଂଶ ମଣ୍ଡିରେ ଏଭଳି ପରିସ୍ଥିତି ଉପୁଜିଛି। ଅଧିକାଂଶ ମଣ୍ଡିରେ ଅଳ୍ପ ବହୁତ ଏଭଳି ସ୍ଥିତି ରହିଛି। ସମ୍ବଲପୁରରେ ମଧ୍ୟ ସେହି ସମାନ ଅବସ୍ଥା। ବିଲ ଏବଂ ଖଳାରେ ଥିବା ଫସଲ ପ୍ରାୟ ନଷ୍ଟ ହେବା ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀ ଯୋଡ଼ି ହୋଇଛନ୍ତି। ବିଷ୍ଣୁ ପ୍ରସାଦ, ବର୍ତ୍ତମାନ ସମୟରେ ପରିସ୍ଥିତି କଣ ସାମ୍ନାକୁ ଆସୁଛି, ଯେତେବେଳେ ଝିପିଝିପି ବର୍ଷା ଆରମ୍ଭ ହୋଇଯାଇଥିବା କୁହାଯାଉଛି ଏବଂ ଧାନ ମଣ୍ଡି ଗୁଡ଼ିକରେ ଧାନ ପଡ଼ି ରହିଥିଲା, ଚାଷୀମାନେ କେତେ ଚିନ୍ତାରେ ପଡ଼ିଛନ୍ତି, କେତେ ପ୍ରଭାବିତ ହୋଇଛନ୍ତି?
ଦେଖନ୍ତୁ, ଗତକାଲି ସନ୍ଧ୍ୟାରୁ ସମ୍ବଲପୁର ଜିଲ୍ଲାରେ ଝିପ୍ ଝିପ୍ ବର୍ଷା ଆରମ୍ଭ ହେଇଥିଲା। ଗତକାଲିରୁ ଚାଷୀମାନେ ଚେଷ୍ଟା କରୁଥିଲେ, ଯୋଉ ଧାନ ଖଳାରେ ଗଚ୍ଛିତ କରାଯାଇଥିଲା କିମ୍ବା ଯୋଉ ଧାନ ଜମିରେ ଉଙ୍କ ପଡିଥିଲା, କଟାଯାଇ ଗଲା ପରେ ଯୋଉ ରଖାଯାଇଥାଏ ବିଡା ବନ୍ଧା ହେବା ଆଗରୁ, ସେଗୁଡ଼ିକୁ ସଂଗ୍ରହ କରିବା ପାଇଁ ଚେଷ୍ଟା କରୁଥିଲେ। ଯେତେ ପର୍ଯ୍ୟନ୍ତ ସେମାନେ ପାରିଥିଲେ ସେତେ ପର୍ଯ୍ୟନ୍ତ ଚେଷ୍ଟା କରୁଥିଲେ। ଖଳାରେ ଯୋଉ ଧାନ ଥିଲା ତାକୁ ତିର୍ପାଲ, ବିଭିନ୍ନ ପଲିଥିନ ଦେଇକି ସେମାନେ ରଖିଥିଲେ, କିନ୍ତୁ ଯୋଉ ଧାନ ରହିଗଲା ଜମିରେ ତାକୁ ସେମାନେ ଆଣିପାରିନଥିଲେ। ଯାହା ଫଳରେ କି ବର୍ତ୍ତମାନ ଯୋଉ ସ୍ଥିତି ଅଛି, ସେ ଧାନ ଗୁଡିକ ବର୍ତ୍ତମାନ ପାଖାପାଖି ଫୁଟେ ପାଣି, ଫୁଟେରୁ କମ ପାଣି ଭିତରକୁ ସେ ଚାଲି ଯାଇଛି, ଯାହାଫଳରେ ସେ ଧାନ ଗଜା ହେବାର ସ୍ୱାଭାବିକ କୁହାଯାଇପାରେ। ସେ ଧାନ ଖରାପ ହେବାର ହିଁ ଖରାପ ହବ ବୋଲି କୁହାଯାଇପାରେ। ଅନ୍ୟପଟେ ଯୋଉ ଖଳାରେ ମଧ୍ୟ ଧାନ ରହିଛି, ଯେହେତୁ ଗତକାଲି ସନ୍ଧ୍ୟାରୁ ବର୍ଷା ଚାଲିଛି, ଝିପ୍ ଝିପ୍ ବର୍ଷା ଚାଲିଛି, ବର୍ତ୍ତମାନ ପର୍ଯ୍ୟନ୍ତ ବର୍ଷା ଚାଲିଛି, ତ କିଛି ଅଂଶ ସେଇ ଧାନ ମଧ୍ୟ କ୍ଷତି ହେବାର ସମ୍ଭାବନା ରହିଛି। ତ ଯାହା ଫଳରେ କି ଯୋଉ ଚାଷୀମାନେ, ଆପଣ ଯଦି ଦେଖିବେ, ବିଗତ ଦିନ ଆମେ ଦେଖେଇଥିଲେ ଧାନ ବିକିଲା ବେଳକୁ କଟନୀ ଛଟନୀ ଚାଲିଥିଲା, ଧାନ ବିକିବାର ଅବ୍ୟବସ୍ଥା ଥିଲା, ଲେଟ୍ ମଣ୍ଡି ଖୋଲିଥିଲା ସମ୍ବଲପୁର ଜିଲ୍ଲାରେ। ତଥାପି ଚାଷୀ ଆଶା କରିଥିଲା ଯେ ଏ ବର୍ଷ ଧାନ କିଛି ବିକିକି କିଛି ପଇସା ରୋଜଗାର କରିବ, ଯଦିଓ ଚକଡ଼ା ଆଉ ମରୁଡ଼ିଗ୍ରସ୍ତ ହେଇଛି ସମ୍ବଲପୁର ଜିଲ୍ଲା, କିନ୍ତୁ ଯୋଉ ଆଶା ଥିଲା ବର୍ତ୍ତମାନ ଏଇ ବାତ୍ୟାର ଯୋଉ ବର୍ଷା ହେଇଛି ତାହା ଧୂଳିସାତ ହଉଛି, ଯାହାଫଳରେ ଯୋଉ ଚାଷୀମାନେ, ଛୋଟ ଛୋଟ ଚାଷୀମାନେ ଥିବେ, ଭାଗ ଚାଷୀମାନେ, ସେମାନେ ବର୍ତ୍ତମାନ ଚିନ୍ତିତ ଥିବେ। ଯେହେତୁ ସେମାନେ ବିଭିନ୍ନ ହାତ ଉଧାରି କିମ୍ବା ଲୋନ କରିକି ଚାଷ କରିଥାନ୍ତି, ସେମାନେ ଋଣ ପରିଶୋଧ କେମିତି କରିବେ ତାକୁ ନେଇ ତାଙ୍କ ପାଇଁ ଗୋଟେ ବଡ ସମସ୍ୟା ଦେଖାଯିବାର ସମ୍ଭାବନା ରହିଛି। ଅନ୍ୟପଟେ ବର୍ତ୍ତମାନ ମଧ୍ୟ ଚାଷୀ ଦେଖାଯାଉଛି ଯେ ଜମିକୁ ଯାଉଛନ୍ତି, ତାଙ୍କ ଫସଲକୁ କୌଣସି ଉପାୟରେ ବଞ୍ଚେଇବା ପାଇଁ ଚେଷ୍ଟା କରୁଛନ୍ତି, ଯାହା ଫଳରେ କି ସେମାନେ ଯୋଉ ଋଣ କରିଛନ୍ତି କିମ୍ବା ଯୋଉ ହାତ ଉଧାରି କରିଛନ୍ତି ତାକୁ ସୁଝିବା ସହାୟକ ହବ। ସ୍ୱସ୍ତିକା।
ବହୁତ ବହୁତ ଧନ୍ୟବାଦ ବିଷ୍ଣୁ ଆପଣଙ୍କର ସମସ୍ତ ସୂଚନା ପାଇଁ। ତେବେ ସମ୍ବଲପୁରରୁ ବିଷ୍ଣୁ ପ୍ରସାଦ ଦ୍ୱିବେଦୀ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସମ୍ବଲପୁରରେ ଚାଷୀମାନେ କେତେ ମାତ୍ରାରେ ପ୍ରଭାବିତ ହୋଇଛନ୍ତି ସେ ନେଇ ସୂଚନା ଦେଉଥିଲେ। କଳାହାଣ୍ଡିରୁ ସୁଶାନ୍ତ ମହାପାତ୍ର ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି। ସୁଶାନ୍ତ, ବର୍ଷା ଆରମ୍ଭ ହୋଇଯାଇଛି କି ଏବଂ କଳାହାଣ୍ଡିରେ ଚାଷୀମାନେ କେତେ ପ୍ରଭାବିତ ହୋଇଛନ୍ତି?
ସ୍ୱସ୍ତିକା, ଗତକାଲି ସନ୍ଧ୍ୟାରୁ ବର୍ଷା ଆରମ୍ଭ ହେଇଛି ଏବଂ ବର୍ଷା ଯୋଉ ପ୍ରଭାବ ଫଳରେ ମଣ୍ଡିରେ ତ ଧାନ ଯୋଉଗୁଡାକ ଅଛି ତାକୁ ଘୋଡେଇକି ରଖିଲେ, ତଥାପି ତଳ ଧାନ ସବୁ ଭିଜି ଯାଇଛି ଏବଂ ଚାଷୀମାନେ ବହୁତ ହଇରାଣ ହରକତ ହଉଛନ୍ତି। ଯୋଉ ଧାନ ବିଲରେ ଅଛି, ଯୋଉ ଧାନ କଟା ହେଇଛି, ସେଇ ଧାନ ବର୍ଷା ପାଣି ଜମା ପରେ ଗଜା ହେବାର ସମ୍ଭାବନା ରହିଛି। ଚାଷୀ ପ୍ରଥମେ ଯେତେବେଳେ ଗୋଟେ ଚକଡ଼ା ପୋକ, ଯୋଉ ଚକଡ଼ା ପୋକରେ ଆକ୍ରାନ୍ତ ହୋଇ ଚାଷୀ କ୍ଷତିଗ୍ରସ୍ତ ହୋଇଥିଲା, ଏବେ ବର୍ଷା ଯୋଗୁଁ ଧାନର ମାନ ଖରାପ ହଉଛି। ଯୋଉ କଲମପୁର ମଣ୍ଡି କଥା କହିବା ଆମେ, ଯୋଉଠି ଧାନ ଖରାପ ବୋଲି କହି ଚକଡ଼ା ପୋକ ଯୋଉ ଆକ୍ରାନ୍ତ ହୋଇଥିଲା, ସେ ଧାନ ଖରାପ ବୋଲି କହି 18 ଦିନ ହେଲା ଧାନ ଉଠି ନଥିବା ବେଳେ ଏବେ ପୁଣି ବର୍ଷା ତାଙ୍କୁ ଦାଉ ସାଧୁଛି। ରାତି ରାତି ତମାମ ଚାଷୀମାନେ ଧାନକୁ ଘୋଡେଇକି ରଖିଛନ୍ତି, ବର୍ଷା କାକରରେ ପଡି ରହିଛନ୍ତି ଏବଂ ଚାଷୀ ସବୁଠୁ କ୍ଷତିଗ୍ରସ୍ତ ହୋଇଛି। ଆଉ ବିଶେଷ କରି ଧର୍ମଗଡ଼ ସବଡିଭିଜନ ଅଞ୍ଚଳରେ ପ୍ରଚୁର ଭାବରେ ଚାଷୀମାନେ ପ୍ରଭାବିତ ହୋଇଛନ୍ତି। ସ୍ୱସ୍ତିକା।
ନିହାତି ଭାବରେ ଯାହା ଆପଣ କହୁଛନ୍ତି, ଧର୍ମଗଡ଼ ସବ୍ ଡିଭିଜନ ଅଞ୍ଚଳରେ ଚାଷୀମାନେ ବିଶେଷ ଭାବରେ ପ୍ରଭାବିତ ହୋଇଛନ୍ତି। ତେବେ ମଣ୍ଡି ଗୁଡ଼ିକରେ ଯେଉଁ ଧାନ ଗୁଡ଼ିକ ନେଇ ରଖିଥିଲେ, ସାଇତି ରଖିଥିଲେ ଚାଷୀମାନେ ବିକ୍ରି କରିବା ପାଇଁ, ସେଠାରେ ମଧ୍ୟ କଣ ସବୁ ବ୍ୟବସ୍ଥା କରାଯାଇଛି? ମିଲର କିମ୍ବା ପ୍ରଶାସନିକ ସ୍ତରରେ କୌଣସି ବ୍ୟବସ୍ଥା କରାଯାଇଛି କି ଧାନକୁ ସୁରକ୍ଷିତ ରଖିବା ପାଇଁ?
ସ୍ୱସ୍ତିକା, ଆମେ କହିବା ଯଦି ଆମେ ଅନୁସନ୍ଧାନ ଜଣାପଡୁଛି, ବର୍ତ୍ତମାନ ସୁଦ୍ଧା କଳାହାଣ୍ଡି ଜିଲ୍ଲାରେ 3,77,000 କ୍ୱିଣ୍ଟାଲ ଧାନ ଉଠିଛି ଏବଂ ସେଠି ଯୋଉ ଆରଏମସି ଏବଂ ପ୍ୟାକ୍ସ ଯୋଉ 2% କମିଶନ ନଉଛି, ସେଠି କିଛି ଭିତ୍ତିଭୂମିର ବ୍ୟବସ୍ଥା ନାହିଁ, ଯାହା ଫଳରେ ଚାଷୀ ହଇରାଣ ହଉଛି। ଖାଲି ପ୍ରଶାସନ ନାମକୁ ମାତ୍ର ତାରପୋଲିନର ବ୍ୟବସ୍ଥା କରିଛି, କିନ୍ତୁ ପୁରା ସମ୍ପୂର୍ଣ୍ଣ ତାରପୋଲିନ ବ୍ୟବସ୍ଥା କରିନି, ଯାହା ଫଳରେ ଚାଷୀକୁ ବି ଆଣି ଅନ୍ୟରୁ ତାରପୋଲିନ ଆଣି ଘୋଡେଇବାକୁ ପଡୁଛି ଏବଂ ଚାଷୀ ବହୁତ ହଇରାଣ ହରକତ ହଉଛି। ଯେଉଁ ଭିତ୍ତିଭୂମି ଦେବା କଥା ପ୍ରଶାସନ ଯେତେ ଯୋଉ ଭାବରେ କମିଶନ 2% କମିଶନ ନଉଛି ଚାଷୀଙ୍କ ଠାରୁ, ସେହି କମିଶନ ଆକାରରେ ଭିତ୍ତିଭୂମି ଦଉନି, ଯାହାଫଳରେ ଚାଷୀ ପ୍ରତିବର୍ଷ ଲଗାତାର ଭାବରେ ଏଇଭଳି ହଇରାଣ ହଉଛି ଏବଂ ଏବେ ଯୋଉ ବର୍ଷା ହେଲା, ଏଇ ବର୍ଷା ଫଳରେ ଚାଷୀ ବହୁତ ଭାବରେ ପ୍ରଭାବିତ ହୋଇଛି।
ବହୁତ ବହୁତ ଧନ୍ୟବାଦ ସୁଶାନ୍ତ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।
ଆଉ ଧାନ ତ ଏବେ ଭିଜିଗଲା। ଯେନ୍ ରୋଗ ପୋକ ଯେନ୍ ଥିଲା ସେ ଜାଗାରେ ଯେତେ ଯିଏ କରି ଆଣିଛୁ ତ ଆଣିଛୁ। ଏବେ ମଣ୍ଡି ବାଲେ ବି, ମିଲର୍ସ ବାଲେ ବି ନାଟ କରୁଛନ୍ ଆମକେ।
ଆର୍ 10 କେଜି 15 କେଜି ମାଗୁଛନ୍ ଆର୍ ଧାନ ନେଇ ଉଠୁଁ ବୋଲି କହୁଛନ୍।
ବର୍ଷା ବୋଲଛନ୍, ଟୋକନ ନାଇଁ ଦେବାର, ମଶ୍ଚର ବୋଲିକରି ଦୁନିଆ ନାଟ କରୁଛନ୍ ଆଜ୍ଞା।
କେତେ ଠାରୁ ଧାନ ଆଣିଛ?
12-13 ଦିନ ହେଇଗଲା ଆଣିଛେ ଆଜ୍ଞା।
ଏବେ କାଣା ହେଇଛେ?
କିଛି ନାଇଁ ଆଜ୍ଞା, ମଣ୍ଡିରେ ଧାନ ପଡ଼ିଛେ, ଧାନ ଆଜି ଉଠବା କାଲି ଉଠବା ବୋଲିକିନା କହୁଛନ୍ ଆରି।
କାଣା ମିଲର୍ସ ବାଲେକର ଆର ଅଫିସର ମାନଙ୍କର ସଲାସୁତୁରା ଅଛି, ଆମେ ଜାଣି ନେଇ ପାରବାର। ଚାଷୀ ଯାହା ତ ରୋଗ ପୋକରେ ଆମେ କ୍ଷୟକ୍ଷତି ସହିଲୁ ଆର ଧାନକେ କିଛି ପରିମାଣରେ ବି ମଣ୍ଡିକେ ଆଣିକରି ରଖିଲୁ, ମାତ୍ର ଟୋକନ ଦେଲେ ମଣ୍ଡିକେ ଆଣବ ବୋଲଛନ୍, ଟୋକନ ବି ପେଇଲୁ ଆର୍ ମଣ୍ଡିକେ ବି ଆଣିଲୁ, ମାତ୍ର ଧାନ ନେଇ ଉଠି ପାରବାର। ଏଥିରେ କାଣା ଅଛି ଆମେ କିଛି ବୁଝି ନେଇ ପାରବାର। ଏମିତି ଯଦି କରବେ ନା ବେଲେ ଆମେ ଆତ୍ମହତ୍ୟା ଛାଡ଼ି ଆର୍ ଅନ୍ୟ ଉପାୟ ଆମର କିଛି।